ନମସ୍କାର ଦର୍ଶକ ବନ୍ଧୁ, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଲୁନି ଶାଗ। ଏହାକୁ କୁଲଫା ଶାଗ ମଧ୍ୟ କହନ୍ତି। ଏଇ ଲୁନି ଶାଗରେ ବହୁତ ଔଷଧୀୟ ଗୁଣ ରହିଛି। ଏହି ଶାଗରେ fibre, calcium, iron, magnesium, zinc, vitamin ପ୍ରଚୁର ପରିମାଣରେ ରହିଛି। ତ ଏଇ ଶାଗ ବହୁତ ହେଲ୍ଦି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇଠି ଶାଗକୁ ବାଛି ନେଇଛି, ତାକୁ ପାଣିରେ 4-5 ଥର ଧୋଇ ନେବା। ଏଇଠି ଗୋଟେ ଗିନା ପାଖାପାଖି ହେବ କଞ୍ଚା ମୁଗ ଡାଲି ନେଇଛି। ଯଦି ଗ୍ରାମରେ ଦେଖିବେ ତ 200 ଗ୍ରାମ ହେବ। ଆପଣମାନେ ମୁଗ ଡାଲିର ପରିମାଣକୁ ଏଇଠି କମ୍ ଅଧିକା କରିପାରିବେ। ତ ଏଇଠି ମୁଁ ମାର୍କେଟରେ ମିଳୁଥିବା ମୁଗ ଡାଲି ନେଇଛି, ଯେହେତୁ ସେଇଟା କଞ୍ଚା ଥାଏ, ଆମେ ତାକୁ ଶୁଖିଲା କଡ଼େଇରେ ଟିକିଏ ଭାଜି ନେବା। ଯଦି ଆପଣମାନେ ଦେଶୀ ମୁଗ ଡାଲି ଏଇଠି ନେଉଛନ୍ତି, ତାହେଲେ ଦେଶୀ ମୁଗ ଡାଲି ତ ଆଗରୁ ଭାଜି ହୋଇକି ଥିବ, ତାକୁ ଭାଜିବା ଦରକାର ନାହିଁ। ତ ଏଇଠି ମୁଗ ଡାଲିର ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏଇ ଦେଖନ୍ତୁ, ମୁଗ ଡାଲି ଭାଜି ହେଲାଣି, ତାକୁ ବାହାର କରିନେବା। ଏଇଠି ମୁଗ ଡାଲିକୁ 3-4 ଥର ଧୋଇକି ତାର ପାଣିକୁ ବାହାର କରିକି ତାକୁ 10-15 ମିନିଟ୍ ବତୁରେଇ ନେଇଥିଲି। ଏଇଟା ଭିଡ଼ିଓରେ ସୁଟ୍ ହେଇପାରିନି। ଡାଲିକୁ ଯଦି ଏମିତି ବତୁରେଇ ଦେଲେ ଡାଲି ଜଲ୍ଦି ସିଝିଯାଏ। ଏଇଠି ଗୋଟେ ଡେକ୍ଚିରେ ମୁଗ ଡାଲିକୁ ଦେବା। ଗୋଟେ କପ୍ ମୁଗ ଡାଲି ପାଇଁ 5 କପ୍ ପାଣି ଦେବା। ଆପଣ ଯଦି ଡାଲିକୁ ପ୍ରେସର କୁକରରେ ବନେଇବେ, ତାହେଲେ ତାକୁ ବତୁରେଇବେନି, ତାକୁ ସେମିତି ଡାଇରେକ୍ଟ କରିବେ ଆଉ 2ଟି ହୁଇସିଲ୍ ଦେବେ। ତାକୁ କଭର କରିକି ମିଡ଼ିୟମ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ତ ଏଇଠି ଶାଗକୁ ଭଲ କି ଧୋଇ ନେଇଛି, ୟାକୁ ଏବେ କାଟି ନେବା। ଏଇଠି ଦେଖନ୍ତୁ, ଡାଲି ଭଲ କି ଫୁଟିଲାଣି। ଏଇ ଯେଉଁ ଫେଣ ହେଇଛି ତାକୁ ବାହାର କରିଦେବା। ଏଇ ଫେଣକୁ ନିଶ୍ଚୟ ବାହାର କରିବେ, କାହିଁକି ନା ଟେଷ୍ଟ ବି ଭଲ ଆସେନି ଆଉ ହେଲ୍ଥ ପାଇଁ ବି ଭଲ ନୁହେଁ। ସବୁ ଫେଣ ବାହାର କରିସାରିଲା ପରେ ହଳଦୀ ହାଫ୍ ଚାମଚ ଦେବା, ଲୁଣ ସ୍ୱାଦ ଅନୁଯାୟୀ ଦେବା ଆଉ ତାକୁ ଭଲ କି ଗୋଳେଇ ଦେବା। କଭର କରିକି ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତ ଏଇଠି ଦେଖନ୍ତୁ, 20-25 ମିନିଟ୍ ପରେ ଦେଖାଉଛି ଡାଲି ଭଲ କି ସିଝି ଯାଇଛି। ତ ଏଇଠି ଭିଡ଼ିଓରେ ଦେଖାଉଛି ଯେମିତି ବା ସେତିକି ସିଝେଇବେ, ଅଧିକ ସିଝିଗଲେ ଡାଲି ଖାଇବା ପାଇଁ ଭଲ ଲାଗିବନି। ତ କଡ଼େଇରେ ବଡ଼ 2 ଚାମଚ ସୋରିଷ ତେଲ ଦେବା। ଏଇଠି ଆପଣ ତେଲ ଆପଣଙ୍କୁ ଯେତିକି ଦରକାର ସେତିକି ନେବେ। ତେଲ ଗରମ ହେଲା ପରେ ଗୋଟେ ଚାମଚ ଗୋଟା ସୋରିଷ ଦେବା। ତ ଏଇଠି 12-13ଟି ରସୁଣକୁ ଛୋଟ ଛୋଟ କାଟି ନେଇଛି, ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କାଟି ନେଇଛି, 2ଟି ଶୁଖିଲା ଲଙ୍କାକୁ ମଝିରୁ ଖଣ୍ଡ କରି ନେଇଛି। ତ ସୋରିଷ ଭଲ କି ଫୁଟିଗଲା ପରେ ଶୁଖିଲା ଲଙ୍କାକୁ ଦେବା। ଲଙ୍କା ଟିକିଏ ଭାଜି ହେଲା ପରେ ରସୁଣକୁ ଦେବା। ରସୁଣକୁ ହାଲକା ଟିକେ ଭାଜି ନେବା। ରସୁଣ ଟିକେ ଭାଜି ହେଲା ପରେ ପିଆଜକୁ ଦେବା। ତ ଏଇଠି ପିଆଜକୁ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆଉ ରସୁଣ ଭଲ ଭାବରେ ଭାଜି ହେଲାଣି। ଏବେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଟିକିଏ ଭାଜି ହେଲା ପରେ ଲୁନି ଶାଗକୁ ଛୋଟ ଛୋଟ କାଟି ନେଇଛି, ତାକୁ ଦେଇଦେବା। ଶାଗକୁ ଭଲ କି ଗୋଳେଇ ନେବା। ଶାଗ ସଇଁଗଲା ପରେ ବା କମ୍ ହୋଇଗଲେ ଶାଗରେ ଯେତିକି ଲୁଣ ଦରକାର ବା ସେତିକି ଲୁଣ ଦେବା। ଆମେ ଡାଲିରେ ବି ଲୁଣ ଦେଇଛୁ, ତ କମ୍ ଦେବା। ତାପରେ ଶାଗକୁ ଗୋଳେଇ ଦେବା, ସିଝିବା ପାଇଁ କଭର କରିଦେବା। ଏଇ ଶାଗ ଶୀଘ୍ର ସିଝିଯାଏ, ବେଶୀ ଟାଇମ୍ ଲାଗେନି। 1-2 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, ଶାଗରୁ ପାଣି ବାହାରିଲାଣି। ଏବେ ଆଉ କଭର କରିବାନି, ତାକୁ ଏମିତି ଖୋଲା କରି ପାଣି ଶୁଖିବା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖନ୍ତୁ, ଶାଗରୁ ପାଣି ଶୁଖିଗଲାଣି ଆଉ ଶାଗ ମଧ୍ୟ ସିଝିଗଲାଣି। ଏବେ ଡାଲିକୁ ଦେଇଦେବା। ଏଇଠି ଡାଲି ଟିକେ ବହଳିଆ ଅଛି, ତ ମୁଁ ଆଉ ଟିକିଏ ଗରମ ପାଣି ଦେଉଛି। ତ ଏଇଠି ପାଖାପାଖି ଗୋଟେ ଗ୍ଲାସ୍ ପରି ଗରମ ପାଣି ଦେଇଛି। ଏଇଠି ଆପଣ ଡାଲିକୁ କେତେ ବହଳିଆ କରିବେ ସେଇ ଅନୁସାରେ ପାଣି ଦେବେ। ତ ୟାକୁ ଗୋଳେଇ ଦେବା ଆଉ ଫୁଟିବା ପାଇଁ କଭର କରିଦେବା। 2 ମିନିଟ୍ ପରେ ଚେକ୍ କରିନେବା। ତ ଦେଖନ୍ତୁ, ଏଇଠି ଡାଲି ଭଲ କି ଫୁଟିଗଲାଣି। ଛୋଟ ଛୁଆମାନେ ବିଶେଷ କରି ଶାଗ ଖାଇବା ପାଇଁ ପସନ୍ଦ କରନ୍ତିନି। ଆପଣ ଏମିତି ବନେଇକି ଦେବେ ତ ସେମାନେ ଶାଗ ପଡ଼ିଛି କହିକି ଜାଣିପାରିବେନି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଥରେ ଏଇ ଶାଗକୁ ଏମିତି ବନେଇକି ଖାଇ ଦେଖନ୍ତୁ। ନମସ୍କାର।